ଯାଜପୁର ଜିଲ୍ଲାର ଐତିହାସିକ ବୌଦ୍ଧ ବିହାର ଉଦୟଗିରି ସ୍ଥିତ ଶୋଭନୀୟ ଶିକ୍ଷାଶ୍ରମରେ ଅନ୍ତର୍ଜାତୀୟ ଶୋଭନୀୟ ଉତ୍ସବ। ପୂଜ୍ୟ ଶ୍ରୀ କୁମାର ଭାଇଙ୍କ ଦ୍ୱାରା ପ୍ରତିଷ୍ଠିତ ଯୁଗସ୍ରଷ୍ଟା ଶୋଭନୀୟ ଶିକ୍ଷାଶ୍ରମର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଅନ୍ତର୍ଜାତୀୟ ଅଶୋଭନୀୟତା ନିରୋଧ ଆନ୍ଦୋଳନର ନିର୍ଦ୍ଦେଶିକା ଡକ୍ଟର ଅରୁନ୍ଧତୀ ଦେବୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବକୁ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ ବଡ଼ଚଣା ବିଧାୟକ ଅମର ନାୟକ, ବୌଦ୍ଧ ଗବେଷକ ଡକ୍ଟର ହରିଶ ଚନ୍ଦ୍ର ପୃଷ୍ଟି, ପ୍ରବୀର ପଟ୍ଟନାୟକ, ପଦ୍ମଶ୍ରୀ ସାବରମତୀ, ପ୍ରବାସୀ ଭାରତୀୟ ଡକ୍ଟର ଭାଗ୍ୟଶ୍ରୀ ସିଂ ପ୍ରମୁଖ ଯୋଗଦେଇ ପୂଜ୍ୟ କୁମାର ଭାଇଙ୍କର ଏହି ମଣିଷ ତିଆରି କାରଖାନାକୁ ଆଗେଇ ନେଲେ ସମାଜର ଅଶେଷ ଉପକାର ସାଧିତ ହେବ, ଏଥିପ୍ରତି ସମସ୍ତେ ସହଯୋଗ କରିବା ଆବଶ୍ୟକ ବୋଲି କହିଥିଲେ। ଏହି ଅବସରରେ ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ହୀରକ ତ୍ରିଭୁଜ ଏବଂ ଗୁରୁ ପଦ୍ମସମ୍ଭବଙ୍କ ଉପରେ ସନ୍ଦର୍ଭ ପାଠ କରାଯାଇଥିଲା। ଶୋଭନୀୟ ଶିକ୍ଷାଶ୍ରମର ଛାତ୍ରଛାତ୍ରୀଙ୍କ ଦ୍ୱାରା ପୂଜ୍ୟଶ୍ରୀ କୁମାର ଭାଇଙ୍କ ରଚନାରୁ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। କାର୍ଯ୍ୟକ୍ରମ ମାଧ୍ୟମରେ ସମଗ୍ର ପୃଥିବୀରୁ ଯୁଦ୍ଧ, ହିଂସା ଦୂରେଇ ଶୋଭନୀୟତା, ଶାଳୀନତା ଏବଂ ମାନବିକତାପୂର୍ଣ୍ଣ ଶାନ୍ତିପ୍ରଦ ବିଶ୍ୱ ପାଇଁ ପୂଜ୍ୟ କୁମାର ଭାଇଙ୍କର ବାର୍ତ୍ତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମତ ପ୍ରକାଶ ପାଇଥିଲା।
ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏଇ ଜାଗାକୁ ଥରେ ଆସନ୍ତୁ, ଆପଣ ଦେଖନ୍ତୁ, you'll feel your soul is ignited. ଆଜି ବହୁତ ଭଲ କାର୍ଯ୍ୟକ୍ରମ ରହିଛି। ତଥାପି ଏଇ ଯୋଉ ଆସିଲି, ମୁଁ ସେଇଥିପାଇଁ ଭାବିଥିଲି ଏଇ ଜାଗା ନିଶ୍ଚୟ ଆସିବି। ଆଉ ବହୁତ ଗର୍ବ ଅନୁଭବ ହଉଛି କି ଆଜି ମୋତେ ଏଜ୍ ଏ ଗେଷ୍ଟ ଆମନ୍ତ୍ରିତ କରିଥିଲେ ଗୁରୁ ଆମର ଡକ୍ଟର ଅରୁନ୍ଧତୀ ଦେବୀ ଗୁରୁମା। ମୁଁ ଆଶା କରୁଛି କି ଏମିତି ଆହୁରି ଆମେ ଆସିବୁ। ଆଉ ତା ଛଡ଼ା କେମିତି ଏଇ ଦେଖନ୍ତୁ, ଯୋଉ peace movement, international indecency prevention, ଏଇଟା ଗୋଟେ ସବୁଠୁ ଜରୁରୀ ଜିନିଷ ବର୍ତ୍ତମାନ ଯୁଗରେ।
ଶୋଭନୀୟ ଶିକ୍ଷାଶ୍ରମ, କୁମାର ଭାଇଙ୍କ ଯେଉଁ ଆଶ୍ରମ, ଏ ଶୋଭନୀୟତା ଏବଂ ଇନଡିସେନ୍ସି ଏଗେନଷ୍ଟରେ ଯେଉଁଟା ଡିସେନ୍ସି ଫେଭରରେ ସବୁବେଳେ ଶିକ୍ଷା ଦିଏ। ଆଜି ଇଣ୍ଟରନ୍ୟାସନାଲ ୟୁଥ୍ କନଫରେନ୍ସ, ସମଗ୍ର ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଯୁବକମାନେ, ଯୁବବର୍ଗମାନେ ଆସି, ଯେଉଁମାନଙ୍କୁ ମୁଁ କୁହେ ଜେଡ୍ ଜେନେରେସନ୍, ଆସିକି ତାଙ୍କ ପ୍ରେଜେଣ୍ଟେସନ୍ ଦେଇଛନ୍ତି। କିନ୍ତୁ ମୁଁ ଆଗରୁ ଆସିଛି, ବହୁତ ବର୍ଷ ପୂର୍ବରୁ ଏଠିକି ଆସିଥିଲି ୟୁଥ୍ କନଫରେନ୍ସରେ। କିନ୍ତୁ ଆଜିର ସବୁଠୁ ବଡ଼ ମାନେ ତାତ୍ପର୍ଯ୍ୟ ହେଉଛି ଯେ ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ଉପରେ ସେମାନେ ପ୍ରେଜେଣ୍ଟେସନ୍ ଦେଉଛନ୍ତି ଏବଂ ଗୁରୁ ପଦ୍ମସମ୍ଭବଙ୍କ ଉପରେ ମଧ୍ୟ ଆଲୋଚନା ଚାଲିଛି।